ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା ଜେରା ବେଳେ ନାଗଚାନ୍ଦ ଦମ୍ପତି ମୁହଁ ଖୋଲୁ ନଥିବାରୁ ଶ୍ରଦ୍ଧାଞ୍ଜଳିଙ୍କୁ ଅସ୍ତ୍ର କରି ସେମାନଙ୍କ ନୀରବତାକୁ ଭାଙ୍ଗିବାକୁ ଇଡିର ଯୋଜନା। ଏ ତିନି ଜଣଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କରିପାରେ ଇଡି। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଆଜି ତୃତୀୟ ଥର ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ଦୁଇ ଦୁଇ ଥର ଡାକି ଜେରା କରିଥିଲା ଇଡି। କୁହାଯାଉଛି, ଅର୍ଚ୍ଚନା ଓ ଜଗବନ୍ଧୁ ଜେରା ବେଳେ ଇଡି ଅଧିକାରୀଙ୍କୁ ଆଦୌ ସହଯୋଗ କରୁନାହାନ୍ତି। ତେଣୁ ଏ ଦୁଇ ଜଣଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କରିପାରେ ଇଡି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଆଲୋକ, ସେଇ କଥା କି ବାରମ୍ବାର ଡକାଯାଉଛି କାରଣ ସନ୍ତୋଷଜନକ ଉତ୍ତର ମିଳୁନାହିଁ ଏବଂ କଥା ହେଉଛି କି ଅର୍ଚ୍ଚନା ଓ ଜଗବନ୍ଧୁ ଯେହେତୁ ରିମାଣ୍ଡରେ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ବର୍ତ୍ତମାନ ଜେରା ପାଇଁ ତୃତୀୟ ଥର ଡକାଯାଇଛି, ସେମାନଙ୍କୁ ମୁହାଁମୁହିଁ ବସାଇ ଜେରା କରାଯାଇପାରେ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ନୀରବତା ବା ସାଇଲେନ୍ସ ଭାଙ୍ଗିବେ କି ନାଗ ଦମ୍ପତି? ଯେହେତୁ ଦୀର୍ଘ ଦିନ ଧରି ଏ ସାଇଲେନ୍ସ ମେଣ୍ଟେନ୍ କରୁଛନ୍ତି, ଚୁପ୍ ରହୁଛନ୍ତି ଏବଂ ତଦନ୍ତରେ ସହଯୋଗ କରୁନାହାନ୍ତି, ଖାସ୍ ସେଇଥିପାଇଁ ଅର୍ଚ୍ଚନା ଜଗବନ୍ଧୁଙ୍କର ଏ ସାଇଲେନ୍ସକୁ ଭାଙ୍ଗିବା ପାଇଁ ଶ୍ରଦ୍ଧାଞ୍ଜଳିକୁ ମୋହରା କରିଛି ଇଡି। ଏବେ ଇଡି ଶ୍ରଦ୍ଧାଞ୍ଜଳିରେ ଇଡି ତୃତୀୟ ଥର ପାଇଁ ଆଜି ହାଜର ହେଇଛନ୍ତି ଏବଂ ତୃତୀୟ ଥର ପାଇଁ ହାଜର ହେବାର ସଫିସିଏଣ୍ଟ ଗୋଟେ ରିଜିନ୍ ଅଛି। କାହିଁକି ନା ଯେହେତୁ ଦୁଇ ଦୁଇ ଥର ଅର୍ଚ୍ଚନା ରିମାଣ୍ଡରେ ଆସିଲେ, ଜଗବନ୍ଧୁ ପୁଣି ଆସିଛନ୍ତି, ରିମାଣ୍ଡରେ ଅଛନ୍ତି। ତେଣୁ ନାଗ ଦମ୍ପତି ଯେହେତୁ ହନି ଟ୍ରାପ୍, ବ୍ଲାକମେଲିଂ, ପ୍ରଭାବଶାଳୀଙ୍କର ଲିଙ୍କ, ଟଙ୍କା କୋଉଠୁ ଆସୁଥିଲା, କନ୍ସପିରେସିରେ କିଏ ଅଛି ଏବଂ ଏ ଟଙ୍କା କେମିତି କଳା ସାମ୍ରାଜ୍ୟ ସେ ବିସ୍ତାର କଲେ, ଏ ସବୁର ଗୁମର ଯେହେତୁ ସେ ଖୋଲୁନାହାନ୍ତି, ଖାସ କରି ସେଇଥିପାଇଁ ତାଙ୍କର ଜଣେ ଅନ୍ୟତମ ସହଯୋଗୀ ଅର୍ଥାତ୍ ଶ୍ରଦ୍ଧାଞ୍ଜଳି ବେହେରାକୁ ଏବେ ମୋହରା କରିଛି ଇଡି। ତେଣୁ ଶ୍ରଦ୍ଧାଞ୍ଜଳି ଜାଣିଛନ୍ତି ହନି ଟ୍ରାପ୍, ବ୍ଲାକମେଲିଂର ପୁରା ଗୁମର ସେ ଜାଣିଛନ୍ତି। ଏଇ ଶ୍ରଦ୍ଧାଞ୍ଜଳି ଯିଏକି ଖଣ୍ଡଗିରି ଥାନାରେ ଖଗେଶ୍ୱର, ଜଗବନ୍ଧୁ, ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଇଏ ଆଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ଆଦାୟ କରାଯାଇଛି। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ବିଭିନ୍ନ ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରୁଥିଲେ, ଭିଡିଓ କରୁଥିଲେ ଏବଂ ସେ ଭିଡିଓ ମାଧ୍ୟମରେ ବ୍ଲାକମେଲିଂ କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ 161 ଷ୍ଟେଟମେଣ୍ଟରେ ମଧ୍ୟ ଲେଖା ଅଛି କି ସିଏ ଅନେକ ଗୁଡ଼ିଏ ଭିଡିଓ ଅର୍ଚ୍ଚନାଙ୍କ ମୋବାଇଲରେ ଥିବା ଦେଖିଛନ୍ତି, ଏ କଥା ମଧ୍ୟ ସେ କହିଛନ୍ତି। ତେଣୁ ସେ କେବଳ ସେ ନୁହେଁ, ଆହୁରି ଅନେକ ଯୁବତୀମାନଙ୍କୁ ମଧ୍ୟ ବ୍ୟବହାର କରାଯାଇ ଏ ହନି ଟ୍ରାପ୍ର ପୁରା ନେଟୱାର୍କ କାମ କରୁଥିଲା। ତେଣୁ ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଅର୍ଚ୍ଚନା ଜଗବନ୍ଧୁଙ୍କର ଏଇ ଯୋଉ ସାଇଲେନ୍ସ ଏବଂ ନୀରବତାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଇଡି ଶ୍ରଦ୍ଧାଞ୍ଜଳିକୁ ମୋହରା କରୁଛି। ଦେଖିବାର କଥା ହଉଛି, ଯାହା ସୂଚନା ମିଳୁଛି, ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ, ଅର୍ଥାତ୍ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ହେବେ ମୁହାଁମୁହିଁ ଏବଂ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ଜଗବନ୍ଧୁ ହେବେ ମୁହାଁମୁହିଁ ଏବଂ ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଜେରା କରିବ। ତେଣୁ ଦେଖିବାର କଥା ହଉଛି, ଇଡି ଏ ଡାଏରୀ ସମ୍ପର୍କରେ କି ଖୁଲାସା କରୁଛି। କହୁଛନ୍ତି ସେ ଡାଏରୀରେ କୁଆଡ଼େ କିଛି ବଡ଼ ବଡ଼ିଆଙ୍କ ଗୁମର ଅଛି। କୁହାଯାଉଛି କି ଡାଏରୀରେ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ କିଛି କ୍ଲୁ ରହିଛି। ତେଣୁ ଏ ଡାଏରୀର କିଛି ଖୁଲାସା ଯାହା ଶ୍ରଦ୍ଧାଞ୍ଜଳି ଜାଣିଛି କହିବ କି, ଯାହାକୁ ଆଧାର କରି ଇଡି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ପଚରାଉଚରା କରିବ। କେବଳ ସେତିକି ନୁହେଁ, କୁହାଯାଉଛି ବଡ଼ ବଡ଼ିଆଙ୍କର ତାଙ୍କ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ବଡ଼ ବଡ଼ିଆଙ୍କଠୁ ଟଙ୍କା ଆଦାୟ କରାଯାଇଥିଲା, ଅନେକ ଭିଡିଓ ମଧ୍ୟ ତିଆରି କରାଯାଇଥିଲା, ଯାହାକୁ ଆଧାର କରି ଏସବୁ ଟଙ୍କା ହେଇଛି। ସେ ବଡ଼ ବଡ଼ିଆ କିଏ?
ଆଲୋକ, ଇଏ ମାମଲାରେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିବା କଥା କୁହାଗଲା, ଯେତେବେଳେ ସେମାନଙ୍କୁ ପ୍ରଥମେ ଜେରା କରାଗଲା ଏବଂ ତାପରେ ପରେ ଅନ୍ୟ ପ୍ରମୁଖ ଚେହେରାମାନଙ୍କୁ ଡାକି ଇଡି ଜେରା କଲା।
ଯେହେତୁ ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି,
ତ ଆଗକୁ ଏ ସଂଖ୍ୟା ଆହୁରି ବଢିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଏବେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା ଚାଲିଛି, ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା ଚାଲିଛି, ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ତୃତୀୟ ଥର ଡକାଯାଇଛି। ଏବେ ଆହୁରି ବଡ଼ ବଡ଼ ଚେହେରା ମଧ୍ୟ ଏ ତାଲିକାରେ ଆସିପାରନ୍ତି ବା ଆଗାମୀ ସମୟରେ ଜେରାର ସମ୍ମୁଖୀନ ହୋଇପାରନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏ ଜେରା ସମୟରେ କଣ ବଳିଷ୍ଠ ତଥ୍ୟ ଇଡି ହାତରେ ଲାଗୁଛି?
ତାଙ୍କୁ ଦିଆଯାଉଛି ଏବଂ ରିମାଣ୍ଡ ପିରିୟଡ ଅନେକ ସହାୟକ ହେଇପାରିବ, ନଚେତ୍ ଡିଜିଟାଲ ଏଭିଡେନ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ଦେଲେ ତାର ଏତେଟା ଉପଯୋଗ କରିନପାରେ, କିନ୍ତୁ ତଦନ୍ତରେ ଏଇଟା ସହାୟକ ହବ ନିଶ୍ଚିନ୍ତ। କିନ୍ତୁ କଥା କହୁଛି, ତେଣୁ ଯେହେତୁ ଅର୍ଚ୍ଚନା ଜଗବନ୍ଧୁ ସେ ହନି ଟ୍ରାପ୍ର ସେ ନକ୍ସା ଖୋଲୁନାହାନ୍ତି, ହନି ଟ୍ରାପ୍ର ସେ ଚାବିକୁ ଲକ୍ କରିଦେଇଛନ୍ତି, ତେଣୁ ତାଙ୍କର ନୀରବତାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଇଡି ଶ୍ରଦ୍ଧାଞ୍ଜଳିକୁ ମୋହରା କରିଛି। ଦେଖିବାର କଥା ଏଇଟା କେତେ କାରଗର ହଉଛି ଏବଂ ଇଡି ଅର୍ଚ୍ଚନା ଜଗବନ୍ଧୁଙ୍କର ଏ ସାଇଲେନ୍ସକୁ ଭାଙ୍ଗିକି କି ତଥ୍ୟ ଉଗାଳି ପାରୁଛି ଏବଂ ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂରେ କଣ ଗୁମର ରଖିଛି, ପ୍ରଭାବଶାଳୀ ବ୍ୟକ୍ତି ପାଖରୁ କେତେ ଟଙ୍କା ଆସିଥିଲା, 3 ବର୍ଷ ଭିତରେ କୋଟି କୋଟି ଟଙ୍କାରେ କଳା ସାମ୍ରାଜ୍ୟ କେମିତି ଅପରେଟ ହେଉଥିଲା, ଆ ପଛର ନେଟୱାର୍କ କିଏ।
ଯେହେତୁ ଅର୍ଚ୍ଚନା ମଧ୍ୟ କହୁଥିଲେ କି ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ଅନେକ ତଥ୍ୟ ରହିଛି ଏ ମାମଲାରେ, ଏ ପ୍ରସଙ୍ଗରେ, ତେଣୁ ଇଡି ସେଇ ମାମଲା ଏହି ମାମଲାରେ ସେଇ ତଥ୍ୟ ତାଙ୍କଠାରୁ ଆଦାୟ କରିବାରେ ସକ୍ଷମ ହେଉଛି କି ନାହିଁ ତା ତ ଆଗାମୀ ସମୟ କହିବ। କିନ୍ତୁ ଏ ରିମାଣ୍ଡ ଅବଧି ଭିତରେ ଶ୍ରଦ୍ଧାଞ୍ଜଳିକୁ ପୁଣି ଥରେ ଡାକି ଇଡି ଜେରା କରୁଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।